ରାୟଗଡା ଚୈତନ୍ୟ ସ୍କୁଲର 11 ଛାତ୍ରଛାତ୍ରୀ ଅସୁସ୍ଥ। ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ। ସମସ୍ତ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଛାତ୍ରଛାତ୍ରୀଙ୍କ ଅସୁସ୍ଥତାର କାରଣ ଜଣାପଡ଼ିନାହିଁ। ରାୟଗଡା ଚୈତନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇଥିବାର ନେଇ ଖବର ଆସୁଛି, କିନ୍ତୁ କ'ଣ ପ୍ରକୃତରେ ଅସୁସ୍ଥତାର କାରଣ ସେ ସମ୍ପର୍କରେ ଜଣାପଡ଼ିନାହିଁ। ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଅସୁସ୍ଥ ହୋଇଛନ୍ତି ରାୟଗଡା ଚୈତନ୍ୟ ସ୍କୁଲର 11 ଛାତ୍ରଛାତ୍ରୀ ଏବଂ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ କାହିଁକି ଅସୁସ୍ଥ ହୋଇଛନ୍ତି, ଜଣକ ପରେ ଜଣେ କାହିଁକି ହଠାତ୍ ଅସୁସ୍ଥ ହୋଇପଡ଼ିଲେ? ସମସ୍ତ ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଉଛି। 11 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଭର୍ତ୍ତି କରିଛନ୍ତି। ଛାତ୍ରଛାତ୍ରୀ ଅସୁସ୍ଥ ହେବାର କାରଣ ଏ ସମ୍ପର୍କରେ ଜଣାପଡ଼ିନାହିଁ। ଛାତ୍ରଛାତ୍ରୀଙ୍କ ଅସୁସ୍ଥତାର କ'ଣ କାରଣ ରହିଛି ଜଣାପଡ଼ିନାହିଁ। ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର, ଯେଉଁଠି ସମସ୍ତ ପିଲାମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଜରୁରୀକାଳୀନ ଭିତ୍ତିରେ ସମସ୍ତଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ସହଯୋଗୀ ଛାତ୍ରୀ କଥା କୁହନ୍ତୁ କିମ୍ବା ସେଠି ଯେଉଁମାନେ ନର୍ସ ରହିଛନ୍ତି, ଡାକ୍ତର ରହିଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ସେବା ମଧ୍ୟ କରୁଛନ୍ତି। ଏ ଚିତ୍ର ଆସୁଛି। ଅଜୟ ରଥ ରାୟଗଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ପ୍ରକୃତରେ ହେଲା, କାହିଁକି ଅସୁସ୍ଥ ହୋଇପଡ଼ିଲେ, ଆଉ ସର୍ବଶେଷ ଖବର କ'ଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ହଁ, ଦେଖନ୍ତୁ ଅବିନାଶ, ଘଟଣା ସୂଚନା ଯାହା ରହିଛି, ଆଜି ସକାଳ ସମୟରେ ଶ୍ରୀ ଚୈତନ୍ୟ ରାୟଗଡ଼ା ସ୍ଥିତ ବାରିଝୋଲାରେ, ବାରିଝୋଲା ସ୍ଥିତ ଯେଉଁ ରହିଛି ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ, ସେ ଟେକ୍ନୋ ସ୍କୁଲରେ ପ୍ରତ୍ୟେକ ଦିନ ଭଳିଆ ଛାତ୍ରଛାତ୍ରୀମାନେ ସ୍କୁଲ ଗଲେ। ପ୍ରଥମ ଯେତେବେଳେ କ୍ଲାସ ଆରମ୍ଭ ହେଲା, କିଛି ସମୟ ପରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗୁରୁତର କୌଣସି କାରଣବଶତଃ କ୍ଲାସ ରୁମରୁ ବାହାରକୁ ଦୌଡ଼ି ଆସିଲେ। ଦୌଡ଼ି ଆସିବା ପରେ ସେ ଯାହା ସୂଚନା ଦେଉଛନ୍ତି ପ୍ରିନ୍ସିପାଲଙ୍କ କହିବା ଅନୁଯାୟୀ, ତାକୁ ଯେତେବେଳେ ବାନ୍ତି ଲାଗିଥିବା ସେ ବାହାରକୁ ଦୌଡ଼ି ଆସିଲା, କିନ୍ତୁ କିଛି ସମୟ ପରେ ଉକ୍ତ ଛାତ୍ରୀ ଜଣକ ଛାତ ଉପରୁ ପ୍ରଥମ ମହଲାରୁ ତଳକୁ ପଡି ଯାଇଥିଲେ। ଯେହେତୁ ପଡିବା ପରେ କିଛି ସେମାନଙ୍କର ବାନ୍ଧବୀ ସେମାନେ କିଛି ଜଣ ସେମାନଙ୍କୁ ଉଠେଇକି ନେଇକି ଆଣିଥିଲେ। ତୁରନ୍ତ ସେମାନଙ୍କୁ ଚିକିତ୍ସା, ତାଙ୍କୁ ଦଶମ ଶ୍ରେଣୀର ଛାତ୍ରୀ ଜଣକୁ ତୁରନ୍ତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ପରେ କିଛି ସମୟ ପରେ ପ୍ରାୟ 8-9 ଜଣ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟ ମଧ୍ୟରେ ଭର୍ତ୍ତି ହୋଇଥିଲେ। ଯେ ଏଭଳି ଗୋଟେ ବ୍ୟବସ୍ଥା ରହିଥିଲା ମେଡିକାଲର, ପରିସ୍ଥିତି ଯାହା ରହିଥିଲା ଅତି ହୃଦୟ ବିଦାରକ ଘଟଣା, କାରଣ କିଛି ଜଣାପଡୁନଥିଲା, ସମସ୍ତେ ପୁରା ଆବାକ ହୋଇ ରହିଯାଇଥିଲେ। ତୁରନ୍ତ ଚିକିତ୍ସାଳୟ ତରଫରୁ ମଧ୍ୟ ଚିକିତ୍ସା ବ୍ୟବହାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ, ଡାକ୍ତରମାନେ ଉପସ୍ଥିତ ରହିଥିଲେ, ଚିକିତ୍ସା କରିଥିଲେ। କିନ୍ତୁ ଆମେ ଯେତେବେଳେ ସ୍କୁଲରେ ଯାଇ ପହଞ୍ଚିଥିଲୁ, ସ୍କୁଲରେ ପହଞ୍ଚିବା ପରେ ମଧ୍ୟ ପ୍ରିନ୍ସିପାଲ ମହାଶୟ ଯାହା ଆମକୁ ସୂଚନା ଦେଲେ କି ଛାତ୍ରୀ ଜଣକ କୌଣସି କାରଣବଶତଃ ବାନ୍ତି ହେବାରୁ ସେ ବାହାରକୁ ଗଲେ, ପଡ଼ିଗଲେ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଇ ଘଟଣା ଦେଖିବା ପରେ ଅନ୍ୟ ଛାତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀ ଏଭଳି ଗୁରୁତର ହେବା ନେଇ ମାନେ ସୂଚନା ଦେଇଛନ୍ତି, କିନ୍ତୁ ପ୍ରକୃତ ଘଟଣା କଣ ଜଣାପଡୁନି। ଅପରପକ୍ଷରେ ଯଦି କହିବା, ପୋଲିସ ମଧ୍ୟ ମେଡିକାଲରେ ପହଞ୍ଚି ଯୋଉ କୌଣସି ଜଣେ ତାଙ୍କର କର୍ମଚାରୀ ମାନେ ମଧ୍ୟ ଅଟକ ରଖିଥିବା ମଧ୍ୟ ସୂଚନା ରହିଛି। ତାହେଲେ ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ ଅବିନାଶ।
ଠିକ୍ ଅଛି ଅଜୟ, ବିସ୍ତୃତ ସୂଚନା ପାଇଁ ଆପଣଙ୍କର ଧନ୍ୟବାଦ। ଏ ସମ୍ପର୍କରେ ଆପଣ ଅଧିକ ସୂଚନା ଦେଉଥିଲେ କିଭଳି ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଆଉ 11 ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି।